ଅଷ୍ଟମ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି। ଜଳନ୍ଧରକୁ କରି ପୂଜା, ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବେଭାରେ, ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳୁ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ, ସିନ୍ଧୁଙ୍କ ଦେଶେ ମହୀପାଳ। ଅସୁରେ ନାରାୟଣ ଡରେ, ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ, ମିଳିଲେ ଜଳନ୍ଧର ପାଶେ। ଶୁମ୍ଭ ନିଶୁମ୍ଭ ବାଣାସୁର, ଅଘା ଶକୁନି ଶଙ୍ଖାସୁର। ହେତି ପ୍ରହେତି ବିପ୍ରଚିତ୍ତି, ଅସୁର ଘସ୍ର ଅଶ୍ୱପତି। କାଳନେମିର ପୁତ୍ର କାଳ, ଗଜଶ୍ରବଣ ବଜ୍ରମାଳ। ସମ୍ବର ବୃଷ ପ୍ରଭାକେଶୀ, କୁମ୍ଭ କର୍କଶ ବେନିଆସୀ। ଅହିଲେ ବଳ ମହାବଳ, ହରିତ ସୁତ ତା ସକଳ। ନିଶ୍ଚିନ୍ଦ୍ର ଅଗ୍ନିକୀର୍ତ୍ତିମାନେ, ମୟ ଦାନବ ଆସି ମିଳେ। ଯେ ଜ୍ୟୋତି ଚନ୍ଦ୍ର ଭାସ୍କର, ଖଡ଼ଗରୋମା ମହାବୀର। ଅଶୀଳ ଶୀଳ ଅନୁଦୟେ, ସୁରଭି ନିଉରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି, ସୁର ଯେ ପିଶୁନ ବିବାଦୀ। ବଜ୍ରଦଂଷ୍ଟ୍ର ଯେ ଶୁଭ୍ରଭାନୁ, ବୃଷପର୍ବା ବଜ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ, ବଳିକି ଛାଡ଼ି ଯେଝା ମତେ। ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ଆଶ୍ରୟ କଲେ। ସାଗରସୁତ ତାଙ୍କୁ ଦେଖି, ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନଉମି ଦୈତ୍ୟ ଜମା, ରୂପେ ସୁନ୍ଦରୀ ଦ୍ୟୁତି ଉମା। ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣ ସାଧ୍ୱୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ, ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟେ, ଅସୁର ତେଜ ଦିନୁ ଦିନେ। ଦନୁଜ ବଳ ସଙ୍ଗେ ଘେନି, ଜିଣିଲା ସକଳ ମେଦିନୀ। ସପତଦ୍ୱୀପେ ଚକ୍ରବର୍ତ୍ତୀ, ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ, ବିଜୟ ସମ୍ଭ୍ରମ ଅଶନେ। ଶୁକ୍ର ସହିତେ ଦୈତ୍ୟବଳ, ସନ୍ନିଧେ ଅଛନ୍ତି ସକଳ। ଏମନ୍ତେ ରାହୁ ମହାଦୈତ୍ୟ, ପାତାଳପୁରୁ ଉପଗତ। ମିଳିଲା ଜଳନ୍ଧର ଆଗେ, ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁସୁତ, ବୋଲଇ ଏ କି ବିପରୀତ। କେ ତୋତେ କଲା ବେନିଖଣ୍ଡ, କାହିଁ ପାଇଲୁ ଏଡ଼େ ଦଣ୍ଡ। ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି, ଆଜ ସାରିବି ତାର ଶିରୀ। ଏମନ୍ତେ ଜଳନ୍ଧର ବାକ୍ୟେ, ରାହୁ କହଇ ଅତି ଶୋକେ। ଭୋ ଦେବ ଏ କର୍ମ ମୋହର, ଭୃଗୁନନ୍ଦନକୁ ପଚାର। ରାହୁ ବଚନେ ଦୈତ୍ୟ ନାହା, ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି, କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟଯୁଗ ବାଣୀ। ଦୁର୍ବାସା ଶାପେ ହତ ଶିରୀ, ତିନି ଭୁବନେ ଦୁଃଖ ପୂରି। ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ସାଗର ମନ୍ଥନୁ, ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ, ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ, ଉଚ୍ଚୈଃଶ୍ରବାଦି ଐରାବତ। କୌସ୍ତୁଭ ଆଦି ମଣିମାନେ, ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପ୍ସରୀ ଅଷ୍ଟନାରୀ, ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତେ ଉପୁଜିଲେ ଯେତେ, ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ, ଆପେ ଲକ୍ଷ୍ମୀଙ୍କି ବିବାହଇ। ଭୋଜନେ ପରଷିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବୋରି ପନ୍ତି ମେଳେ, ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି, ଅମୃତ ପରଷନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି, ସିଂହିକା ଗର୍ଭୁ ଉତପତି। ଚତୁରପଣେ ବୁଦ୍ଧିବଳେ, ମିଳିଲେ ଦେବତାଙ୍କ ମେଳେ। ସୁଧା ଭକ୍ଷିଲା ଆଗ କରି, ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ, ହୃଦୟ ଭାଗ ବେନି ଖଣ୍ଡ। ଅମୃତ ପ୍ରସାଦୁ ନ ମଲା, ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟେ, ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ, ଦେବଙ୍କ ପକ୍ଷେ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି, ଅନେକ ନିଶାଚର ନାଶି। ଭୟେ ଭାଜିଲେ ଦୈତ୍ୟବଳ, ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ, ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର, ବଳି ହୋଇଲା ବଳୀୟାର। ଯୁଦ୍ଧେ ଅମରଗଣ ଜିଣି, ତ୍ରିଲୋକୀ ହୋଇଲା କାରିଣୀ। ଦାନେ ହୋଇଲା ଅତି ଦାତା, ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି, ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି, ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ, ଯେସନେ ରାଜ ଭୟ ଚୋରେ। ଅସୁରେ ସେହି ମତ ହୋଇ, ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦଯୋଗ କାଳେ, ଆସି ଖଟିଲେ ପାଦତଳେ। ଏବେ ପୁଛିଲୁ ଯେଉଁ ତୁମ୍ଭେ ଏହାଙ୍କୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧର। ଏବେ ପୁଛିଲ ଯେଉଁ କଥା, କହିଲେ ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ, ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି, କୋପେ କମ୍ପଇ ବୀରମଣି। ଘସୁର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ।
ତହୁଁ ଯେତେକ ଉପୁଜିଲା ସବୁ ତା କାହା ବୋଲେ ନେଲା। ତହିଁ ନ ଥିଲା ରକ୍ଷ କାର, ସେ ଘେନି ଏଡ଼େ ଗର୍ବ ତାର। ଅସୁରକୁଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର ସାଗରସୁତ ଜଳନ୍ଧର। ମୋର ପିଅର ଦ୍ରବ୍ୟ ଯେତେ ଦେବେ ନେଇଛ ବଳକୃତ୍ୟେ। ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତ କହ ତାକୁ ଯାଇ, ଶୁଣି କି ବୋଲେ ଶଚୀସାଇଁ। ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି। ସନ୍ନିଧେ ରଖିଲା ବିଶ୍ୱାସେ, ଘସୁର ଗଲା ସ୍ୱର୍ଗଦେଶେ। ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାରପାଳେ। ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ଶଚୀସାଇଁ। ଘସୁର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜଦୂତ। ସେ ରାଜା ସାଗର ନନ୍ଦନ, ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳପତି, ବ୍ରହ୍ମା ବର୍ଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର, ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ, ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣି ସିନ୍ଧୁବକ୍ଷୀ। ବିଚାରେ ପିତା ଦ୍ରବ୍ୟ ତାର, ସାଗରସୁତ ଜଳନ୍ଧର। ତୁମ୍ଭଙ୍କୁ ଦେଇଛି ଉଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ୍ତ। ମୋର ଗୋଚରେ ଦିଅ ବେଗେ, ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦରଶନ, କୁଶଳ ଯେବେ ମନେ ଘେନ। ଏମନ୍ତ ଦୂତ ବାକ୍ୟ ଶୁଣି, କୋପେ କହଇ ବଜ୍ରପାଣି। କିନ୍ନରଗଣଙ୍କୁ ଅନାଇ, ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି, ଘଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରମାଣେ, ଧାଇଁଲେ ସେ କିଙ୍କରଗଣେ। ଘସୁର କେଶ ଧରିନେଲେ, ନଗର ଉପରାନ୍ତେ ଛାଡ଼ିଦେଲେ। ପ୍ରାଭବ ପାଇ ମହାବଳୀ, ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ, ଘସୁର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ, ସାଜିଲା ଅସୁର ସୈନ। ଶୁକ୍ରମନ୍ତ୍ରୀକି ବେଗେ ନେଇ ସ୍ୱର୍ଗକୁ ଗଲା କଟକାଇ। ସହସ୍ରେ କ୍ଷୌଣୀ ତା ବଳ, ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି, ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ, ଚଳନ୍ତି ନିଶାଚରଗଣ। ବିମଳ ଚକ୍ର ପନ୍ତି ପନ୍ତି, ନ ଦିଶେ ଦିନକର ଜ୍ୟୋତି। ଥାଟ ଚଳନ୍ତି ଉଡ଼େ ରେଣୁ, ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ, ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ, ଇନ୍ଦ୍ର ସହିତେ ମିଳି ରଣେ। ଦେବଦାନବେ ଭେଟ ପଡ଼ି, ପ୍ରୀତି ଉପଦ୍ରବ ଦୂରେ ଏଡ଼ି। କରନ୍ତି ସେହୁ ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି, ଶବଦ ଯେନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଣର ଧ୍ୱନି, ଶବଦେ କମ୍ପେ ପୁର ତିନି। ବିବିଧ ଅସ୍ତ୍ର ଆତଯାତ, ଦେବଙ୍କ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର, ଯେନେ ପର୍ବତେ ଜଳଧାର। ରଥ ମାତଙ୍ଗ ହସ୍ତୀ ଚଢ଼ି, ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି, ଯୁଝନ୍ତି ଅସ୍ତ୍ର ଶସ୍ତ୍ର ପେଶି। କାଣ୍ଡ କୁଠାର ଚକ୍ରକାତି, ପରିଘ ଭୁଷୁଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି, ବିଚିତ୍ର ପାଦଗତି କରି। କିଏ ଅସିପତ୍ର କରେ ତୋଳି, ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି, କେ ମାଲ ଯୁଦ୍ଧେ ଧରାଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ, ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବ ଦୈତ୍ୟଙ୍କ ବୀର ଡାକେ, ମେରୁ କମ୍ପଇ ମହୀ ଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ, ପଡ଼ନ୍ତି ଅପର୍ଯ୍ୟାପ୍ତ ବାଣ। ଶସ୍ତ୍ର ବିଘାତେ ଶର ଛିଡ଼ି, ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଟୁ ଶିର ତୁଟି, କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ, ସାଗର ମାର୍ଗେ ବହିଯାଇ। ଏମନ୍ତ ଦୁର୍ଲଭ ସମର, ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ, କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବଦୈତ୍ୟ, ଯୁଦ୍ଧେ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ, ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି, ସଂଗ୍ରାମ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ, ଜିଆନ୍ତି ଅସୁର ସୈନୀ। ରାଜା ଛାମୁକୁ ଘେନିଯାନ୍ତି ତଦନ୍ତରେ ବୃହସ୍ପତି। ଦ୍ରୋଣାଦ୍ରି ପର୍ବତରୁ ଆଣି, ଯା ନାମ ବିଶଲ୍ୟକରଣୀ। ସେ ବୃକ୍ଷପତ୍ର ରସ ନେଇ, ଦେବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ, ରାତ୍ରି ପାହିଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ, ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି, ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ। ଏମନ୍ତ କେତେ ଦିନ ଅନ୍ତେ, ସାଗର ସୁତ କୋପଚ୍ୟୁତେ। ଶୁକ୍ରଙ୍କୁ ପଚାରିଲା ଯାଇ, ବୋଇଲା ଶୁଣ ବାକ୍ୟ ସାଇଁ। ମୁଁ ସଂଗ୍ରାମେ ଯେତେ ଯେତେ, ଦେବଙ୍କୁ ସଂହାରଇ ନିତ୍ୟେ। ସେ ପୁଣି ଆର ଦିନ ଆସି, ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାଆନ୍ତି ନିଜ ଦେହ, ତୁମ୍ଭେ ତା କିପାଇଁ ନ କହ। ନୃପତି ବଚନେ ସଂଶୟ, ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି, ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ, ଦ୍ରୋଣାଦ୍ରି ପର୍ବତକୁ ଯାଇ। ଯେଉଁ ଔଷଧ ତହିଁ ଅଛି, ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାସେ ନାସେ ଦେଇ, ମୃତ ଦେବତାଙ୍କୁ ଜିଆଇ। ଏକଥା ସତ୍ୟ ନୃପମଣି, ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର, ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝୁଥିବ, ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ, ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗରସୁତ ମନେ ଗୁଣି। ଗମନ କଲା ନିଶାକାଳେ ଦେବ ସୈନ୍ୟ ଭୁଜବଳେ। ଉପାଡ଼ି ଆଣିଲା ତୁରିତେ ସମୁଦ୍ରେ ରଖିଲା ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଦେବଙ୍କୁ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚେ ଧର୍ମ। ଏତେ ବିଚାରି ଗୁରୁଚିତ୍ତେ କହିଲେ ଦେବଙ୍କ ଅଗ୍ରତେ। ବିବୁଧ ଗଣେ ତୁମ୍ଭେ ଶୁଣ ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ। ଗୁପତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଯିଉଁ। ସାଗରସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁର ବାସ ପଳାଇ ଯିବା ସର୍ବେ ଆସ। କନକଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶିରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକେ ଯାଇ। କଞ୍ଚନଗିରି ତ୍ରୋଟେ ବସି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖେ ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗରସୁତ କର୍ମଭାଗେ। ଦେବଙ୍କ ପଣେ ଜଣେ ଜଣେ ଆବରି ନିଶାଚର ଗଣେ। କାରିଣୀ ହେଲେ ତିନିପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶି ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯ୍ୟାମୀ ଦେବଙ୍କ ଦେବ ଦେବସ୍ୱାମୀ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନମ୍ ନାମ ଅଷ୍ଟମୋऽଧ୍ୟାୟଃ। ନବମ ଅଧ୍ୟାୟ। ନାରଦ ଉବାଚ। କହନ୍ତି ପଦ୍ମଯୋନିସୁତ ପଦ୍ମପୁରାଣେ ଯେ ଉକତ। ଉତ୍ତରଖଣ୍ଡେ ଗ୍ରନ୍ଥସାର ଶୁଣାଇ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ିଗଲେ କନକ ଗୁହା ଆଶ୍ରୟ କଲେ। ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ହକାରି ଶୁକ୍ର ମନ୍ତ୍ରୀବର। ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେ କି ପ୍ରାଣେ ଥିବେ ସୁର ତେବେ କୁଶଳ ନାହିଁ ମୋର। ଦେବେ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁ ପଣେ ସାଧି। ବୈରୀ ସେହି ପରକାରେ ପଳାଇଥାଏ ଯେବେ ଡରେ। ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ। ଏତକୁ ବିଚାରଇ ମୁହିଁ ମୋର ବୈରୀ ଶଚୀ ସାଇଁ। ସେ ଯେବେ ପ୍ରାଣ ଅଛି ଘେନି ମୋର ସମ୍ପଦ, ସେ ଯେବେ ପ୍ରାଣ ଘେନି ଅଛି ମୋର ସମ୍ପଦ କାହିଁ ଅଛି। ଏତକୁ କହି ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର। ଜାଣିଲେ ଯିବୁ ଏହିକ୍ଷଣି ଲୁଚିଲା ଠାରୁ ଧରି ଆଣି। ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତେ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ। ଶୁଣ ରାଜନ ବିହିବସେ ସକଳ ଦେବ ତୋର ତ୍ରାସେ। କନକଗିରି ଗହ୍ୱରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଗୁପତେ ରହିଛନ୍ତି ସର୍ବେ ପୁଣି କି ଉପାୟ କରିବେ। ତାଙ୍କ ଉପାୟ ସିଦ୍ଧ ନୋହୁ ପାରିଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି ସେ ଜଳନ୍ଧର ବୀରମଣି। ଅସୁର ବଳଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଇ। କନକଗିରି କ୍ରୋଟରାଜ ନିର୍ବନ୍ଧେ ଜଗିଥାଅ ଆଜ। ସେ ଗିରି କ୍ରୋଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ। ଆମ୍ଭଙ୍କୁ ଜିଣିବା ଉପାୟ ବିଚାରୁଛନ୍ତି ଦେବତାଏ। ତାହାର ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ସଞ୍ଚି। ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି। ସମୁଦ୍ରେ ପକାଇବା ଆଣି ସକଳ ସୁର ଶିର ହାଣି। ଏଥକୁ ଆଗେ ତୁମ୍ଭେ ଯାଅ ଆଜକ ଗିରି ଜଗିଥାଅ। ମୋତେ ଆବେଳ ଆଜ ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତଃପୁରେ ପଶି। ସାରିଲେ ସ୍ନାନ ଭୋଜନ ନିଶାରେ ପଲଙ୍କେ ଶୟନ। ଥାଟେ ଯେ ଗଲେ ଆଗେ ଚଳି ବେସନେ ସମୁଦ୍ର ଉଛୁଳି। କୂଳ ଲଙ୍ଘଇ କାଳ ବସେ ପେଶନେ ଦୁର୍ଦ୍ଦାନ୍ତ ରାକ୍ଷସେ। କନକଗିରି ତଳେ ପୁରୀ ବେଢ଼ିଲେ ସତେ ପୂର କରି। ପର୍ବତେ ଉଠିଲେକ ସୈନ୍ୟ ବରଷା କାଳେ ଯେନେ ଘନ। ସେହି ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ। ବାଣ ବଚନ ବାଦ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭେ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି। ବିବାଦେ ଭରସା ନ କରି ଆତଙ୍କି ଗୋବିନ୍ଦ ସୁମରି। ହେ ଦେବଦେବ ଚକ୍ରଧର ଖଳ ନାଶନ ବାନା ତୋର। ଭକ୍ତବତ୍ସଳ ବାନା ବହୁ ସୁଜନ ସନ୍ତାପ ନ ସହୁ। ସନ୍ଥପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ। ମଚ୍ଛ କଚ୍ଛପ କାଳରୂପୀ ନମ ନୃସିଂହ ବିଶ୍ୱବ୍ୟାପୀ। ନମ ବାମନ ଦ୍ୱିଜବର ଶଙ୍ଖ ସାରଙ୍ଗ ଚକ୍ରଧର। ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପହାରୀ। ଅବନୀ ଭାରା କରୁନାଶ ତତେ ସୁନ୍ଦର ପୀତବାସ। କୌସ୍ତୁଭମଣି ହୃଦେ ସାଜେ ନମ ଦେବାଦି ଦେବରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ। ଅଖିଳ ଜନ ଆତ୍ମାରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋରୁ ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା।
ଉପେକ୍ଷି ଅନନ୍ତ ଶୟନ ସନ୍ନିଧେ ରାଇଲେ ସମ୍ପୂର୍ଣ୍ଣ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଲକ୍ଷ୍ମୀଙ୍କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟବଳ ଜିଣିଲା ଦଶ ଦିଗପାଳ। କାରିଣୀ ହେଲା ତିନିପୁରେ ଦେବେ ପଳାଇ ତାର ଡରେ। ଲୁଚିଲେ ଗହନ କାନନେ ଏଥକୁ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବା ଢାଳେ ଏମନ୍ତେ ଭାବି ଦୈତ୍ୟବଳେ। କନକ ଗିରି ବେଢ଼ିଛନ୍ତି ଦେବେ ଆତଙ୍କି ମୋତେ ଚିନ୍ତି। ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋତେ ଚିନ୍ତା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚେ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ। ଭୋ ପ୍ରଭୁ ତ୍ରୈଲୋକ୍ୟର ନାଥ ଶ୍ରୀମୁଖେ ଆଜ୍ଞା ଦେଲେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତ୍ପତ୍ତି ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାକୁ ଦେଲା ତେଣୁ ସେ ଜଗତ ଜିଣିଲା। ଏ କଥା ଜାଣଇ ମୁଁ ଭଲେ ତୁମ୍ଭେ ନ ଯୁଝ ତାର ତୁଲେ। ଲଘୁର ଜନେ ଅମ୍ବରୀଶ ଉଭୟ ଲୋକେ ନାହିଁ, ଲଘୁର ଜନେ ଅମରକ୍ଷ ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶି ବେନିପାଣି। ଭକ୍ତ ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଖଳନାଶନ ବାନା ମୋର ତୁ ମୋତେ ନିରୋଧ ନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି। ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ। ଯେସନେ ହେମଗିରି ଶିର ଉଦୟ ନବ ଜଳଧର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। ଦୁଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧରି। କନକ କମ୍ବୁ ବାମ କରେ ବୀଣା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗପୁରୀ ଦନୁଜପୁରେ ପଡ଼େ ହୁରି। ସିନ୍ଧୁଙ୍କ ଦେଶେ ଉତ୍ପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି ଖର୍ପରା ଧୂମ ଧୂଳି ଆଚ୍ଛାଦି ଗଗନ ନିକିଳି। ଲୋମ ରୁଧିର ଭସ୍ମ ମିଶି ନିର୍ମେଘେ ଗଗନୁ ବରସି। ଭୂମି କମ୍ପଇ ଥରହର ତା ଦେଖି ବୀର ଜଳନ୍ଧର। ପୁଛଇ ଶୁକ୍ରଙ୍କ ଅଗ୍ରତ ଭୋ ମୁନି ଏ କି ବିପରୀତ। ମୋର ଭୁବନ ଉତ୍ପାତ କହ ଏ କେବଣ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ତାଙ୍କରି ଦଇତାରି ବାନା ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧେ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖା ରାଇ। ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗପଥେ। କହଇ ବ୍ରହ୍ମାଙ୍କ ନନ୍ଦନ ଏଥି ଉତ୍ତାରେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟେ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନେ ଏକଠାବେ ଥାଇ। ସେ ଯେନେ ଉଡ଼ନ୍ତି ପବନେ ଅସୁରେ ଗୋବିନ୍ଦ ଦର୍ଶନେ। ଭାଜିଲେ ସେହି ମତ ହୋଇ ଏମନ୍ତେ ଜଳନ୍ଧର ଯାଇ। ସୈନ୍ୟଙ୍କୁ ରହିଲା ଆବୋରି ଦୈତ୍ୟଙ୍କୁ ଦେଖି ଦଇତାରି। ଦେବଙ୍କ ଛଳେ କୋପମୂର୍ତ୍ତି ସେ କଥା ଜାଣି ଖଗପତି। ଦକ୍ଷ ପବନ ଘୋର ବାତେ ଗଗନେ ଉଡ଼ିଲେ ଦୈତ୍ୟେ। ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନେ ଯେନେ ରମ୍ଭାବନ ତେନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ପୀଳାଦେ ନ ଦିଶଇ ଛଡ଼ା। ଭୂମି ଗଗନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର। ସ୍ଥଗିତ ହୋଇ ଶର କାଢ଼େ ବେଳକୁ ବେଳ ଶର ପଡ଼େ। ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶରପଥୁ ହାଣି। ଦିଗ ଦିଶିଲା ଶୋଭାକର ଗର୍ଜି ଗମଇ ଖଗେଶ୍ୱର। ଗରୁଡ଼ କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଗଦା ବୁଲାଇ କୋପମନେ ପିଟିଲେ ଅସୁର ବିମାନେ। ପ୍ରହାରେ ପ୍ରହାରେ ରଥ ଗଲା ଭାଜି ଅସୁର ହୃଦେ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେନେ କୁଳିଶ ଗିରି ଖଣ୍ଡେ। ତେନେ ଶୁଭିଲା ଘଡ଼ଘଡ଼ି ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଁଇ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି ଏଥି ଉତ୍ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଶସ୍ତ୍ର ଅପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖଚକ୍ର ଅସି। ହାତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି। ଦୈତ୍ୟ ଧଇଲା ବେନି କରେ ମାଲ ବିନ୍ଧାଣ ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି ତ୍ରିବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଳନ୍ତି ଭୂମି ଭାଗେ ଯେନେ ସମରେ ବେନି ନାଗେ। ସିଂହ ଶାର୍ଦ୍ଦୂଳ ପ୍ରାୟ ଜିଣି ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗ ଅଙ୍ଗେ ଅଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି, ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟେ ଶୁଭେ ଧ୍ୱନି, ଅଗ୍ନି ଉଛୁଳେ ତେଜ ଘେନି। ପଟ୍ଟ ସଂଯୋଗ ପ୍ରାୟ ଜଳେ, ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଦ୍ଦିତ ମହୀସ୍ଥଳୀ, କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲ୍ୟ ଦଇତାରି, ଦେବଙ୍କ ଛଳେ ଯୁଦ୍ଧ କରି। ଯେ ଜଳନ୍ଧର ମହାବଳୀ, ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ଅପ୍ରମିତ, ତାର ସଙ୍ଗତେ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭେ ମାଲାବନ୍ଧେ, ସୁମରି ମୁଥେ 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 ସନ୍ଧେ। ଅଳପ ଅପସରି ରହି, ମାରନ୍ତି ମର୍ମସ୍ଥାନ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି, ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହୀ ଲୋଟି, ଯୁଦ୍ଧକୁ ହୃଦ ପିଟାପିଟି। କେ ଗଡ଼ି ପଛକୁ ପଳାଇ, ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଳନ୍ତି ଆସି ଆସି ଆଗେ, ଧରି ଉଡ଼ନ୍ତି ଶୂନ୍ୟମାର୍ଗେ। ଆକାଶେ ହୋଇ ମିଶାମିଶି, ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ, ଶବଦ ପୁରୀ କମ୍ପେ ମହୀ। ପାଦେ ଧରଣୀ ଟଳମଳ, ପଡ଼ନ୍ତି ଭାଙ୍ଗି ଶାଳ ଶିଳ। ଗ୍ରାମ ପାଟଣା ପୁରଦେଶ, ଅନେକ ଜୀବଜନ୍ତୁ ନାଶ। ରାତ୍ରି ଦିବସ ଘୋର ରଣ, ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ, କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି, ଯେସନେ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସ ପବନେ, ସ୍ଥାବରେ ଉଡ଼ିଲେ ଗଗନେ। ମେରୁ ସହିତେ ଟଳମଳ, ଭୟେ କମ୍ପିଲେ ଦିଗପାଳ। ଦୈତ୍ୟ ସଙ୍ଗରେ ଦଇତାରି, ବାହୁ ଯୁଦ୍ଧରେ ସମସରି। ଏମନ୍ତେ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ଶତ ଶବଦ ପଞ୍ଚଗୁଣେ, ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯେଉଁ କ୍ଷୟ, ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲ୍ୟ ଯୁଦ୍ଧ କଲେ, ସଂସାର ନ ରହିବ ଭଲେ। ଅନେକ ଯୁଗ ରହିଯିବ, ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର, କମଳା ବାକ୍ୟେ ନିରାଧାର। ବାରଣ ବାକ୍ୟେ ଯୁଦ୍ଧେ ଆସି, ଦୈତ୍ୟକୁ ନ ପାରିଲି ନାଶି। ସମର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହୀ। ରଣେ ଘୁଞ୍ଚିଲେ ହେବ ଲାଜ, ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷି ଭାବଗ୍ରାହୀ, ଦୈତ୍ୟକୁ ପ୍ରୀତିପଣେ କହି। ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବ୍ରତୀ। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୋର ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ, ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଏ କଳି, ଯେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ, ଆମ୍ଭେ ହୋଇଲୁ ପରସନ୍ନ। ସନ୍ତୋଷେ ଯାଚୁଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି, ଅସୁର ମନେ ମନେ ଗୁଣି। ବିଚାର କଲା ହୃଦଗତେ, ଏ ମୋର ଶୁଭ କର୍ମ ବିଚାର କଲା ହୃଦ ଭାଗେ, ଏ ମୋର ଶୁଭ କର୍ମ ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷେ ଯାଚୁଅଛି ବର। ଆବର ବନ୍ଧୁପଣ ଲେଖି, ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର, ବୋଲଇ ଯେବେ ଦେବୁ ବର। ମାଗଇ ମୋର ଆତ୍ମହିତେ, ତୁ ନାଥ ସ୍ୱଗୁଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁପଣ ବିଧି। ସକଳ ଘେନି ତୋ ସାଙ୍ଗରେ, ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁପଣେ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁ ପଣେ ପାଇ, ରହି ଭଜିବି ଶାନ୍ତ ହୋଇ। ଅସୁର ମୁଖ ପ୍ରିୟ ବାଣୀ, ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲା ଦୈତ୍ୟବୀର, ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମତେ, କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ତୁମ୍ଭ ତୁଲେ, ବ୍ରହ୍ମା ସହିତେ ଦିଗପାଳେ। ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଦିଅ ତାଙ୍କ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର, ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି, ଦେବେ ମିଳିଲେ ବାସେ ଆସି। ତାଙ୍କର ଯଥା ଅଧିକାର, ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି, ଆସି ମିଳିଲେ କମଳିନୀ। ତାଙ୍କ ସହିତ ଅଷ୍ଟନିଧି, ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ, ଆନନ୍ଦ ଜଳନ୍ଧର ଚିତ୍ତ। ଭଗ୍ନୀ ଭିଣୋଇ ଘେନି ସଙ୍ଗେ, ନିଜ ଭୁବନେ ଗଲା ବେଗେ। ସିଦ୍ଧିଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟବାସ। ମଣ୍ଡିଲା ଅତି ଯତ୍ନ କରି, ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ, ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିଙ୍କୁ ଘେନି ତୁଲେ, ଅସୁରପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି, ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତ୍ୟ ନୃପବର। ବଳିକି ତଳପୁର ଦେଇ, ଆବର ଦୈତ୍ୟଗଣ ରାଇ। ଯେ ଯାହା ଅନୁରୂପେ ବାସ, ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସର୍ବସୁଖୀ, ପ୍ରଜା ପାଳଇ ନେତ୍ର ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ, ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ତୁଲ। ନିତ୍ୟ ସେବନ୍ତି ଷଡ଼ଋତୁ, ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ, ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତେ ସିନ୍ଧୁ ରାଜବଳା, ଦୂତୀ ବୈକୁଣ୍ଠ ମର୍ତ୍ତ୍ୟ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ, ଆତ୍ମା ନ ଚିହ୍ନି ମତିଭ୍ରମ। ଦେବେ ଯେ ସ୍ୱର୍ଗପୁରୁ ଆସି, ଯକ୍ଷ ଗନ୍ଧର୍ବଗଣ ଋଷି। ଜଳନ୍ଧରକୁ ଭେଟି ନୀତି, ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦରଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ତେବେ ବଞ୍ଚନ୍ତି ଦୁଃଖେ ଦିନ। ସେ ଦୁଃଖ ନିବାରଇ ଯେହୁ, ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ, ଭଣଇ ମହାଦେବ ଦାସ। ଏ ପଦ୍ମପୁରାଣ ଚରିତ, ଉତ୍ତରଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର। ବିଷ୍ଣୁଙ୍କୁ ପାଇ ଜଳନ୍ଧର, ଲକ୍ଷ୍ମୀ ସହିତ ତାର ପୁରେ ରହିଲେ ବାନ୍ଧବ ବ୍ୟବହାରେ। ତେଣୁ ଅସୁର ମହାସୁଖୀ, ଜଗତେ ଜଗତେ ଶ୍ରୀପୁରେ ରଖି। ତେବେ ଖଟନ୍ତି ଭୃତ୍ୟ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତ୍ତେ। ଏ ଅନ୍ତେ ଗଲା କେତେ କାଳ, ଦିନେଟି ସ୍ୱର୍ଗେ ସୁରପାଳ। ସକଳ ଦେବତାଙ୍କୁ ରାଇ, ଆମ୍ଭଙ୍କୁ ସନ୍ନିଧେ ବସାଇ। ବାସବ ଉବାଚ। କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ଘୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି, ସ୍ୱଦେହ ବୈକୁଣ୍ଠ ଉପେକ୍ଷି। ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସାଇଁ, ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର, ଜଗତନାଥ ତାର ପୁର। ଲକ୍ଷ୍ମୀ ସହିତ ରଖି ପୁରେ, ସର୍ବସମ୍ପଦ ଭୋଗ କରେ। ଯେ ସର୍ବ ଆତ୍ମା ବାସୁଦେବ, ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ, କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ, ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗସ୍ଥାନେ, କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି, ଯେ ବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ, କୋଟି କୁବେର ଧନ ସଞ୍ଚେ। ଭୁଞ୍ଜାଇ କୋଟି ଲକ୍ଷ୍ମୀ ଶିରୀ, ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି, ଅସୁର ଘରେ ଲକ୍ଷ୍ମୀପତି। ବନ୍ଦୀ ହୋଇଲେ ଆମ୍ଭ ପାଇଁ, ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁସୁତ, ଆମ୍ଭକୁ କଲା ହୀନ କୃତ୍ୟ। ପ୍ରଭୁଙ୍କୁ ନେଇ ବନ୍ଦୀ କଲା, ଏ କର୍ମ କାଳେହେଁ ନଥିଲା। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ, ଧନୁ ଦାନବ ରକ୍ଷଭକ୍ଷ। ମଧୁକୈଟଭ ମହାବୀର, ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର। ମାଳି ସୁମାଳି ମାଲ୍ୟବନ୍ତ, ବହୁତ କେଶ ବଜ୍ରଦନ୍ତ। ବୈଲୋଚନ ବଳିବୀର, କାଳକ ଅନ୍ଧକ ଅସୁର। ତ୍ରିପୁର ନାରକ ସହିତେ, ଏମନ୍ତେ ଦୁଷ୍ଟ ଥିଲେ ଯେତେ। ସୂଚି ନମୁଚି ଡମ୍ବୁଦୈତ୍ୟ, କେହି ନ କଲେ ଏଡ଼େ କୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ, ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ, ତାଙ୍କୁ ରଖିଲା ନେଇ ଘରେ। ଆଉ ଆମ୍ଭଙ୍କୁ କିସ ଗତି, ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନ, ଦାନବ କରିବେ ଦଳନ। ଏକଥା ହୁଅଇ ଯେମନ୍ତ, ଭୋ ମୁନି ଭିଆ ଅତୁରିତ। ଏମନ୍ତ କହି ସୁନାଶିର, ନମିଲା ମୁନିଙ୍କ ପୟର। ଶୁଣ ରାଜନ ଚୂଡ଼ାମଣି, ବାସବ ବାକ୍ୟ ଆମ୍ଭେ ଶୁଣି। ସର୍ବଦେବଙ୍କ ସ୍ୱୀକାରେ, ଗଲୁ ଯେ ଜଳନ୍ଧର ପୁରେ। ସିନ୍ଧୁନନ୍ଦନ ସଭାତଳେ, ପ୍ରବେଶ ହେଲୁ ଶୁଭ ବଳେ। ଆମ୍ଭଙ୍କୁ ଦେଖି ଦୈତ୍ୟରାଜ, ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ, ପୁଛଇ କୋମଳ ବଚନେ। ଭୋ ମୁନିବର କାହିଁ ଥିଲ, ମୋ ପୁରେ କି କାଜେ ଅଇଲ? କାହିଁ ଦେଖିଛ କିସ ରତି, ମୋ ଆଗେ କହ ମହାଯତି। ମୁହିଁ ବୋଇଲି ଶୁଣ ରାୟେ, ଯେ ସ୍ଥାନେ ଶଙ୍କର ବିଜୟେ। ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରୀ। କି ଅବା ଦେବା ପଟାନ୍ତର, ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘ ପ୍ରତି, ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି। ବିବିଧ ବର୍ଣ୍ଣ ତରୁବର, କଳ୍ପବୃକ୍ଷ ହିଁ ପଟାନ୍ତର। ଅମଳ ପୁଷ୍ପ ନିରନ୍ତର, ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ, ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ, ସେ ବନେ ଦୁଃଖକୁ ଉପେକ୍ଷି। ସିଦ୍ଧ କିନ୍ନର ଯକ୍ଷଗଣେ, ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ, ଶିବ ଗୌରୀ ପରଶନେ। ହରଷ ଜାତ ଅନୁକ୍ଷଣେ, ସୁଖେ ବଞ୍ଚନ୍ତି ଶିବଗଣେ। ଆମ୍ଭେ ସେ ବନେ ଦିନା କେତେ, ବଞ୍ଚିଲୁ ଶଙ୍କର ସହିତେ। ତହୁଁ ସ୍ୱର୍ଗକୁ ଯାଇଥିଲୁ, ଆଜ ତୋ ପୁରକୁ ଅଇଲୁ। ନାରଦ ବଦନୁ ଏ ବାଣୀ, ସାଗର ସୁତ କର୍ଣ୍ଣେ ଶୁଣି। ପୁଣି ପୁଛଇ ତୋଷ ମନେ, ଭୋ ମୁନି କହ ପରଶନେ। ତୁମ୍ଭଙ୍କୁ ପୁଛଇ ଏମନ୍ତ, ଈଶ୍ୱର ସମ୍ପଦ ଯାବତ। ମୋର ସମ୍ପଦେ ସମ କଲେ, କେ ଏଥୁ ଶ୍ରେଷ୍ଠ ହେବ ଭଲେ? ସେ କଥା କହ ମହାଋଷି, ଶୁଣି ବୋଇଲୁ ଆମ୍ଭେ ହସି। ହେ ନୃପ ପଚାରିଲୁ ଯାହା, ସ୍ୱରୂପ କହିଲି ମୁଁ ତାହା। ଏତୋର ସମ୍ପଦକୁ ସରି, ଅତୁଲ୍ୟ ଚତୁର୍ଦ୍ଦଶ ପୁରୀ। ତୋର ନଗରେ ଯେତେ ଲୋକ, ଈଶ୍ୱର ସମ୍ପଦୁ ଅଧିକ। ଭୋଗ କରନ୍ତି ଏକେ ଏକେ, କି ଅବା କହିବ ଅଧିକେ। ଯାବତ ରତ୍ନ ଏଥେ ଅଛି, ଏକ କଥାଏ ବିହିଲେଛି। ଯୁବତୀ ରତ୍ନ ଯାହା ବୋଲି, ତାହା ତୋ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ, ସେ ତ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ, ତିନି ଭୁବନ ରାଜପଦ। ରଥ ତୁରଙ୍ଗରେ ଗଜବଳ, ରତ୍ନ କାଞ୍ଚନ ଜନକୁଳ। ବିବିଧ ଭୋଗ ଆଦି କରି, ସର୍ବକୁଶଳ ନାହିଁ ସ୍ଥିରି। ଏଣୁ ଏ ନ ଦିଶଇ ଶୋଭା, କେଶ ବିହୀନେ ଯେନେ ଗଭା।
ନେତ୍ର ବିହୀନେ ଅଳଙ୍କାର, ଯୁବତୀ ହୀନେ ଯେତେ ଘର। ଶୁଣ ରାଜନ ସିନ୍ଧୁବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଛଇ ଦଣ୍ଡଧାରୀ। ଭୋ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ, ବିଶେଷି କହ ବ୍ରହ୍ମା ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥି ଯେ କେଡ଼େ ରୂପବତୀ। ଆବର ଅପସରାଗଣେ ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା, ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ, ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁର, ଦେଖିଅଛ ତ ମୁନିବର। ଆବର ଭଗିନୀ ମୋ ରମା, ସର୍ବ ଲାବଣ୍ୟନିଧି ସୀମା। କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବ ସ୍ତ୍ରୀଙ୍କ ଶିରୋମଣି। ଜଗତନାଥଙ୍କ ଘରଣୀ, ସେହି ମୋ ପୁରେ ଅଛି ପୁଣି। ନିତ୍ୟ ତାଙ୍କର ଦରଶନେ ଆସନ୍ତି ଦେବ ସ୍ତ୍ରୀମାନେ। ଏହାଙ୍କୁ ଦେଖୁଅଛ ଡୋଳେ, ତୁମ୍ଭେ କହିଲ ଶିବ ଛଳେ। ଏଥୁ ସୁନ୍ଦରୀ ସ୍ତ୍ରୀ ଅଛି, ଏ ସର୍ବ ତା ମୂଳେ ନ ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି ଏହି କଥା କହ। ଈଶ୍ୱରପୁରେ ଯେତେ ନାରୀ, ତା ରୂପ ନାମ ଆଦି କରି। ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର। ଯେତେ କହିଲ ଅନୁସରି, ସ୍ତ୍ରୀମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଲେ, ତୁଲ୍ୟ ଯା ନୁହେଁ ପାଦତଳେ। ଅଙ୍ଗୁଳି ଗୋଟିକକୁ ସରି, ଲକ୍ଷ ନୋହିବେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ। ପର୍ବତୁ ଉତପତି ଯେଣୁ, ପାର୍ବତୀ ନାମ ତାର ତେଣୁ। ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରାନ୍ତି। ଅଗ୍ନିରେ ପଶିଣ ଝାସିଲା, ତା ତୁଲ୍ୟ ରୂପ ନ ପାଇଲା। ତା ତୁଲ୍ୟ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି, ବିଚାର କଲା ଅଷ୍ଟ ଆଖି। ଏ ସଦୃଶ ଏକ ନାରୀ, ବିଷ୍ଣୁଙ୍କୁ ଦେବି ବିଭା କରି। ଏମନ୍ତେ ବିହି ଭାବି ମନେ, ରଚିଲା ପାର୍ବତୀ ବିଧାନେ। ଶତ ବରଷ ଏକଚିତ୍ତେ, ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା, କେବେହେଁ ସମ ନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ, ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, ବେଳେ ତା ଲଭିଲେ ଅଚ୍ୟୁତ। ଏବେ ସେ ତୋର ଘରେ ଅଛି, ତାଙ୍କୁ କି ପାର୍ବତୀଙ୍କି ଗଛି। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀଙ୍କେ ସରି। ମାଣିକ ତୁଲେ ଯଉବିଦ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ୍ଟଫୁଲ, ଲକ୍ଷ୍ୟ କି କଲେ ହେବ ତୁଲ। କାମଧେନୁର ସଙ୍ଗେ ଗାଈ, ଯେତେ ଅନ୍ତର ଅବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ, ଦେଖିଲେ ସେହି ଭାବେ ସରି। ଅଶେଷ ଲୋକ ପିତା ବିହି, ତା ରୂପ ଦେଖି ହୋଏ ମୋହି। ଆମ୍ଭେ ନିଷ୍କାମ ତପୀ ଜନ, ପାର୍ବତୀ ରୂପେ ହେଉ ଛନ। ବିଷ୍ଣୁ ଯେ ତାର ରୂପ ଚାହିଁ, ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ଲଭି ନ ପାରି ତାର ଲୀଳା, ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ ଦେଖି ଭାଳି, ରୁଦ୍ର ମୁକୁଟ ତଳେ ଚଳି। ଲୁଚି ବସିଲା ମନ ଦୃଢ଼େ, ଭାବେ ଅଭାବେ ଛିଡ଼େ ବଢ଼େ। ତା ରୂପ ଦେଖି ଯୋଗୀଜନେ, କନ୍ଦର୍ପ ଭୟେ ଗଲେ ବନେ। ବେନି ନୟନ ବୁଜି ବସି, ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି, ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ, ମନ ନିବେଶି ପ୍ରିୟା ଗୁଣେ। ସେ ପୁଣି ଯେମନ୍ତ ଯୁବତୀ, ଶିବ ତାହାଙ୍କ ନୋହେ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକେ ଜଟ ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି, ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି, କାହା ସଞ୍ଚିଲେ ନେଇ କାହିଁ। ଏଡ଼େ ସମ୍ପଦ ଦେଇ ତୋରେ, ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର, ତକ୍ଷଣେ ବ୍ରହ୍ମଲୋକେ ଯାଇ, ଦୈତ୍ୟକୁ ଉଚ୍ଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପ ଅନୁସରି, କନ୍ଦର୍ପ ବାଣେ ତନୁ ଘାରି। ସକଳ ଚିନ୍ତା ଏଡ଼ି ଦୂରେ, ତନୁ ତାପିତ କାମ ଜୋରେ। ଏକାନ୍ତ ସ୍ଥାନେ ଜଳନ୍ଧର, ରାଇଲା ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ, ହର ଉଦ୍ୟାନ ବନଭାଗେ। ସେ ବନେ କପିଳାସ ଗିରି, ଭେଟିବୁ ଯାଇ ତ୍ରିପୁରାରୀ। ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକା ବୀର। ବିଷ୍ଣୁ ସହିତ ସର୍ବଦେବା, ତାହାକୁ କରୁଥାନ୍ତି ସେବା। ଏ ଯାହା ମାଗଇ ଯାହାକୁ, କିଏ ଅଛି ନ ଦେଇ ତାହାକୁ। ତୁମ୍ଭେ ଯେ ବନ ଘୋରେ ଥାଅ, ରାଜାଙ୍କୁ କିଛି ନ ଦିଅ। ଏକଥା ନୁହେଁ ଭଲପଣ, ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହୈମବତୀ, ଯୁବତୀ ରତ୍ନ ରୂପକାନ୍ତି। ରାଜା ଯୋଗ୍ୟରେ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଜାତିଙ୍କୁ ଯୁବତୀ, ସଙ୍ଗତେ ଥିଲେ ହେଁ ବିପତ୍ତି। ଏମନ୍ତ କହି ହର ଆଗେ, ଶିବାକୁ ଘେନି ଆସ ବେଗେ। ଏମନ୍ତେ ନୃପତି ଆଦେଶେ, ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲେ ସିଂହଦ୍ୱାରେ। ତାଙ୍କୁ କହିଲା ଦୂତ ବେଗେ, ନନ୍ଦୀ ଜଣାଇ ରୁଦ୍ର ଆଗେ। ରାହୁକୁ ଘେନିଗଲା ଆସି, ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ, ରତ୍ନବେଦିକା ବ୍ୟାଘ୍ରମ୍ବରେ। ପାଟର ନେତ ତୁଳି ପାଡ଼ି, ସେବତୀ କୁସୁମ ପାଖୁଡ଼ି। କର୍ପୂର ଗୁଣ୍ଡ ତଳେ ବିଞ୍ଚି, ପନିର ନୀର ପାଶେ ସଞ୍ଚି।
ଉପରେ ଚନ୍ଦ୍ରତାପ ଟାଣି, ସେ ପୁରେ ବିଜେ ଶୂଳପାଣି। ଯୋଗ ଆସନେ ସଦାନନ୍ଦ, ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ସୁଧା ସ୍ଫଟିକ ତନୁ କାନ୍ତି, ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା, ଲଲାଟେ ଅର୍ଦ୍ଧ ଇନ୍ଦୁପ୍ରଭା। କର୍ଣ୍ଣେ କୁଣ୍ଡଳ ବସୁମତୀ, ପର୍ଶୁ ପାରୁଶ ପଶୁପତି। ପାରୁଶେ ପାରିଷଦଗଣ, ଖଟିଅଛନ୍ତି ଜଣେ ଜଣ। କୋଳେ ପାର୍ବତୀ ଛନ୍ତି ବସି, କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ, ଅଛନ୍ତି ଶିବଗଣ ପାଶେ। ରାହୁ ଦର୍ଶନ କଲା ଯାଇ, ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ି ବେନି କର, ବୋଲଇ ଶୁଣ ଦେବ ହର। ମୁଁ ଜଳନ୍ଧର ରାଜା ଦୂତ, ତୁମ୍ଭ ଛାମରୁ ଉପଗତ। ଯେଉଁ ନିମନ୍ତେ ଅଛି ଆସି, ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ, ଯୁଦ୍ଧ ଐରି କୁଳ ଦଳି। ବିଷ୍ଣୁ ସହିତେ ଏବେ ଯେତେ, ରଖିଲା ଆପଣା ଆୟତ୍ତେ। ସବୁ ସମ୍ପତ୍ତି ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେହୁ, ଯୁବତୀ କୁଳେ ରତ୍ନ ସେହୁ। ଗୌରୀ ହେମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର, ରାଜାଙ୍କୁ ଦିଅ ଉପହାର। ତୁମ୍ଭ ଯୁବତୀ ଗୋଟି ଦିଅ, ନିଶ୍ଚିନ୍ତ ସର୍ବ ଶୁଭେ ଥାଅ। ଏମନ୍ତେ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟ ଅବତରି, ଘୋର ନୃସିଂହ ରୂପ ଧରି। ଶୁକଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ଭାନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁତ୍ କାନ୍ତି, ଅସିତ ନଖ ଦନ୍ତପନ୍ତି। ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସ ଭଏ ଖରତର, ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତ ଅଗ୍ନି ପ୍ରାୟ ଆଖି, ଅସୁର ଭୟ କଲା ଦେଖି। ଶରଣେ ଶିବ ପାଦଗତେ, ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନାଶିବେ କି କାରଣ। ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳ ଶୁଭକର। ତୁମ୍ଭ ଦର୍ଶନେ ପାପୀ ଜନେ, ନ ଯାନ୍ତି ଯମ ଦରଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମ୍ଭର, ଭୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତେ ରାହୁ ମୁଖସ୍ତୁତି, ଶୁଣି ସନ୍ତୋଷ ଉମାପତି। ରାହୁକୁ ରଖିଲେ ଗୋସାଇଁ, ଅଭୟ ହସ୍ତ ଶିରେ ଦେଇ। ତା ଦେଖି କୋପିତ ପୁରୁଷ, ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭକ୍ଷ୍ୟ ତୋତେ, ଏ ରାହୁ ଆଶ୍ରା କଲା ମୋତେ। ଶିବ ବଚନେ କ୍ରୋଧାଙ୍କୁର, ଭକ୍ଷିଲା ଆପଣା ଶରୀର। ଚରଣ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳୀ। ବୋଇଲେ ଏହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାକୁ ବର, ରାହୁକୁ ଆଜ୍ଞା।